ସମ୍ମାନୀୟ ଶିକ୍ଷକ ଓ ଶିକ୍ଷୟିତ୍ରୀଗଣ, ମୋର ଏଠି ଉପସ୍ଥିତ ଛୋଟ ବଡ଼ ଭାଇ ଭଉଣୀମାନେ ଓ ମୋର ସହପାଠୀଗଣ, ଆଜିର ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାକୁ ଅନୁମତି ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଗୁରୁ, ଗୁରୁର ଅର୍ଥ ହେଉଛି ଅନ୍ଧକାର, ରୁର ଅର୍ଥ ହେଉଛି ଆଲୋକ। ଯିଏ ଆମକୁ ଅନ୍ଧାରରୁ ମୁକ୍ତ କରି ଆଲୋକ ଦେଇଥାଏ, ସେ ହେଉଛନ୍ତି ପ୍ରକୃତ ଗୁରୁ।
ନମସ୍କାର। ମୋର ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଓ ମୋର ସହପାଠୀଗଣ, ଆଜି ଏହି ଗୁରୁ ଦିବସରେ ମୁଁ କିଛି କହିବାକୁ ଛୋଟ ବଡ଼ ତୁମ ନିକଟରେ ନିବେଦନ କରୁଛି। ଗୁରୁ, ଗୁରୁର ଅର୍ଥ ଅନ୍ଧକାର, ରୁର ଅର୍ଥ ଜ୍ଞାନ, ଅର୍ଥାତ୍ ସେ ଆମକୁ ଆଲୋକ ଅନ୍ଧାର
My name is Lisa. Today is 5th September. I wish you all a very happy Teachers' Day. It is the birthday of Dr. Sarvepalli Radhakrishnan. He was a great scholar and ideal teacher. He was the second president of India. A good teacher is like a candle.
ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ମାତା ପିତା ଗୁରୁ ବନ୍ଧୁ ସଖା, ସେ ଯେ ଅନ୍ତରେ ଆଲୋକର ଶିଖା। ଗୁରୁ ମାତା ପିତା ଗୁରୁ ବନ୍ଧୁ ସଖା, ସେ ଯେ ଅନ୍ତରେ ଆଲୋକର ଶିଖା।
ଧନଂ ଗୁପ୍ତଧନଂ ବିଦ୍ୟା ଭୋଗ ଈଶ୍ୱର ବିଦ୍ୟା ଗୁରୁଣାଂ ଗୁରୁଃ ବିଦ୍ୟା ବନ୍ଧୁ ବିଦେଶ ବିଦ୍ୟା ପରା ଦେବତା ବିଦ୍ୟା ବନ୍ଧୁ ଧନଂ ବିଦ୍ୟା ବିହୀନ ପଶୁ। ଏହା ଭର୍ତ୍ତୃହରି ଲେଖିଛନ୍ତି। ଧର୍ମ ଭଳି ଯୋଗ୍ୟତମ ଧର୍ମ ରୂପୀ ଉଠା ଅର୍ଥାତ୍ ଆମ କର୍ମର କରଞ୍ଜ ଫୁଲ ଲେଖା ହେଇଛି। ଆମେ କରମ ଭଳି ଚମ୍ପକକୁ କେବେ ହେଲେ ଆମେ ଧାରଣ କରିପାରିବା ନାହିଁ। ଏହା ଭାବି କରିକି କୌଣସି ଉଦ୍ୟମ କରୁନାହାନ୍ତି।
ଗୁରୁଙ୍କ ବିନା ଆମେ କିଛି ବି ସଫଳତା ହାସଲ କରିପାରିବା ନାହିଁ। ଶେଷରେ ମୁଁ ଏତିକି କହିବି, ଗୁରୁ ବିନା ଜୀବନ ଅସମ୍ପୂର୍ଣ୍ଣ। ମୁଁ।
ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। କବୀର ଦାସ ଏଇଟା ଲେଖି ନାହାନ୍ତି, କିନ୍ତୁ ତାଙ୍କ ନାଁରେ ପ୍ରଚଳିତ ହେଇଯାଇଛି ଗୋଟେ ଦୋହା, ଗୁରୁ ଗୋବିନ୍ଦ ଦଉ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଏ ବତାଏ। ମୁଁ କବୀର ଦାସଙ୍କୁ କହିଥାନ୍ତି, ସାର୍ ଆପଣ ଗୋବିନ୍ଦ ବାବୁ ପଳାନ୍ତୁ। କାହିଁକି? କବୀର ଦାସ କହୁଛନ୍ତି ଯେ ଦି ଜଣ ଠିଆ ହେଇଛନ୍ତି, କିଏ କିଏ? ମୋ ଆଗରେ ଗୁରୁ ଠିଆ ହେଇଛନ୍ତି, ଗୋବିନ୍ଦ ଠିଆ, ଗୋବିନ୍ଦ ମାନେ କୃଷ୍ଣ, ଗୁରୁ ଠିଆ ହେଇଛନ୍ତି, କୃଷ୍ଣ ଠିଆ ହେଇଛନ୍ତି, ମୁଁ କାହା ପାଦ ଛୁଇଁ ଫାଷ୍ଟରେ? ମୁଁ ତେଣୁ ଫାଷ୍ଟରେ ଗୁରୁଙ୍କର ପାଦ ଛୁଇଁ କଣ ପାଇଁ ନା ମତେ ଗୋବିନ୍ଦ ତାଙ୍କେ ଦେଖେଇଦେଲେ ହେଲା। ମୁଁ କବୀର ଦାସଙ୍କୁ କହିଥାଏ, ସାର୍ ପ୍ଲିଜ ତାଙ୍କ ପାଖକୁ ପଳାନ୍ତୁ। କଣ ପାଇଁ ନା ତାଙ୍କର ଉଦ୍ଦେଶ୍ୟ ଥିଲା କଣ, ତମକୁ ଗୋବିନ୍ଦ ଦେଖିବା, ଆଉ ତମେ ତାଙ୍କ ପାଦରେ ଧରି ପଇଲ, ତମେ ତାଙ୍କ ଉଦ୍ଦେଶ୍ୟ ବିଫଳ ହେଇଗଲା। ତେଣୁ ଗୁରୁଙ୍କର ସେବା କରିବା ଚକ୍କରରେ ତାଙ୍କର ଉଦ୍ଦେଶ୍ୟ ବିଫଳ ନ କରିଦିଅ ହେଲା। ଗୁରୁଙ୍କ ସେବା କରିବା ଚକ୍କରରେ ସେଇଟା ଗୋଟେ ଗୁରୁଙ୍କର କଣ ହବ, ନିନ୍ଦା ହବ। ଦ୍ୱିତୀୟ, ଆଜି ସମସ୍ତ ମୋବାଇଲ ଷ୍ଟାଟସରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଗୋଟେ ଫଟୋ ମାରି ଦେଇଛନ୍ତି ହେଲା। ତମେ ଦେଖିଥିବ ସମସ୍ତେ ଗୋଟେ ଗୋଟେ ଫଟୋ ମାରି ରଖିଛନ୍ତି, କାହିଁକି ନା ଆଜି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ଆଜି, ତେଣୁ ସେଇ ହିସାବରେ ଗୁରୁ ଦିବସ। ଭଲେ ହିଁ ତାଙ୍କେ ଜାଣନ୍ତୁ କି ନ ଜାଣନ୍ତୁ ସର୍ବପଲ୍ଲୀ ରାଧାକୃଷ୍ଣନ କିଏ, ଯେତେ ଲୋକ ଲଗେଇଛନ୍ତି ଷ୍ଟାଟସରେ ସେମାନେ ଜାଣି ହେଲାନି ସର୍ବପଲ୍ଲୀ ରାଧାକୃଷ୍ଣନ କିଏ। ସମାଜରେ ଏ ପ୍ରକାର ଗୋଟେ ଆମେ ଆଦର୍ଶରେ ଅନୁପ୍ରାଣିତ ହେଲେନି, କିଛି ନ ଜାଣିକି ଆମେ କାମ କରି କରି ଯାଉଛେ, ସମସ୍ତେ କରୁଛନ୍ତି ଆମେ ହେଲେ କରିଦଉଛେ। ପଞ୍ଚତନ୍ତ୍ରରେ ଆକୁ ଗୋଟେ ଗପ ଅଛି, ଗୋଟେ ମିତ୍ରଭାନୁ ଲୋକ ଥିବ, ତା ନାଁ କଣ? ମିତ୍ରଭାନୁ। ସିଏ ପୁରା ତାର ଜୀବନର ସବୁ ବ୍ୟବସାୟ ସବୁ ଗଣ୍ଡ ହେଇଯାଇଥିବ, ସିଏ ପୁରା ଦୁଃଖୀ ହେଇକିରି ଆତ୍ମହତ୍ୟା କରିବାକୁ ଡିସାଇଡ କରିଥିବ ହେଲା। ତ ସିଏ କଣ କରିବ, ଏଇନା ଆତ୍ମହତ୍ୟା କରି ଭାବିଥିବ, ତ ଖରା ହେଇଥିବ, ଟିକେ ଗଛ ମୂଳେ ଶୋଇଥିବ, ତ ନିଦ ହେଇଯିବ। ନିଦ ହେଲେ ହଠାତ୍ ତାର ସ୍ୱପ୍ନରେ ନାରାୟଣ ଆସିବ। ନାରାୟଣ ଆସି କହିବ, ବାପ ମିତ୍ରଭାନୁ, କାଲିକି ତୁ ଘରେ ବସିଥା, ଆଜି ଆତ୍ମହତ୍ୟା କରନା, ତମ ଘରୁ ଗୋଟେ ବୌଦ୍ଧ ଭିକ୍ଷୁ ଆସିବେ, ଆଇଲେ କଣ କରୁଛୁ, ଗୋଟେ ଠେଙ୍ଗା ନବୁ, ତା ମୁଣ୍ଡକୁ ବାଡ଼େଇ ଦେଲେ ତାଙ୍କେ ସୁନା ହେଇଯିବେ, ସୁନା ତାଙ୍କେ ହେଇଲେ ତାଙ୍କୁ ବିକ୍ରି କରିକିରି ତୁ ଚଳିବୁ, ତୋ ଭରଣ ପୋଷଣ କରିବୁ। ସେ ଖୁସି ହେଇଯିବ, ଯାହା ହଉ କି ଗୋଟେ ଆଏ ତ ବାଡ଼େଇଲେ ମୋ ପଇସା ତ ମିଳିବ, ତ ଘରକୁ ଯିବ। ହେଲେ ସେ ସମୟରେ ତା ଘରୁ ତା ବାରିକ ପଳେଇ ଆସିବ ତାର ଖିଅର କରିବ। ତ ସେ ଅପେକ୍ଷା କରିବ, ତଥାପି ସେ ଉତ୍କଣ୍ଠା ସହିତ ସେ ଦାଢି କାଟୁଛନ୍ତି, ତାର ମନେ ପଡୁଥିବ ସାଧୁ କେତେବେଳେ ଆସିବ, ତାଙ୍କୁ କେତେବେଳେ ବାଡ଼େଇ। ତ ଇନ୍ ହଉ ହଉ ଗୋଟେ ସାଧୁ ଆସିବେ, ଭବତୀ ଭିକ୍ଷାମ ଦେହି, ଇଏ ଠେଙ୍ଗାଟା ରଖିଥିବ ପାଖରେ, ଧରିଥିବ, ତ ବାଡ଼େଇବ ଗୋଟେ ସାଧୁକୁ। ସାଧୁ ବାଡ଼ୁ ବାଡ଼ୁ ସାଧୁ କଣ ହେଇଛି, ସୁନା ହେଇଯିବ। ସୁନା ହେଇଯିବେ, ସେ ଖୁସି ହେଇଯିବ। ଏଇ ଘଟଣାରେ କିଏ ଦେଖୁଥିବ? ବାରିକ ଦେଖୁଥିବ ହେଲା। ବାରିକ ଭଲ ବ୍ୟବସାୟ ତ, ସାଧୁଙ୍କ ମୁଣ୍ଡୁ ବାଡ଼େଇଲ, ସାଧୁ ସୁନା ହେଲେ, ଆଉ କିଛି କାମ କରିବା ଦରକାର ନାହିଁ। ସିଏ ଯିବ ତା ସ୍ତ୍ରୀ ସବୁ କଥା କହ, ସ୍ତ୍ରୀ ଆମର ତ ସବୁବେଳେ ଗୋଟେ ବାବାଜୀ ତ ବାଡ଼େତା। ତାପରେ ଯିବ, କେତେ ଦିନ ପର୍ଯ୍ୟନ୍ତ ସେ ବାବାଜୀ ଆଇବନି, ତାପରେ ଆସେ ସେ ବାବାଜୀ। ଆଇଲା ପରେ ଆଗେ ସ୍ୱାମୀ ସ୍ତ୍ରୀ ତାକୁ ପହଳ ପାମ୍ପଡ଼ କହିବେ, ତାକୁ ଘରୁ ଡାକି ଧରି ପଳେଇବେ, ତାକୁ ବସେଇବେ, ତାକୁ ନିର୍ଘାତିଆ ପିଟିବେ। ସିଏ ହରିଓମ ହରିଓମ କହୁଥିବ, ତାକୁ ଆଉ ହରିଓମ କିଏ ଶୁଣୁଛି, ତାକୁ ପୁରା କୁଟି କୁଟା ବାଡ଼େ, ତା ରକ୍ତ ଚାରିଆଡ଼େ ବାହାରେ, ସେ ସୁନା ହଉନଥିବ, କଣ ଆଉ ଦି ଚାରିଟା ବାଡ଼େଇଲେ ହବ ପରା। ତ ବାଡ଼ା ବାଡ଼ି କଲା ପରେ ସେ ସୁନା ହବନି। ତାପରେ ସେ ସାଧୁ ବଡ଼ କଷ୍ଟରେ ସେ ଯେତେବେଳେ ଫିଟିବ ମୁକୁଳିକି, ସେ ଆଉ ସେ ଦୁଶିବନି, ପୁରା ଦୌଡ଼ିକି ପଳେଇବ ସାଧୁ। ସିଧା ଯାଇକି ରାଜ ଦରବାର ହାଜିର ହବ, କହିବ କି ଆଜ୍ଞା ମତେ ଗୋଟେ ବାରିକ ପୁରା ନିର୍ଘାତିଆ ପିଟିଲେ ତାଙ୍କେ ଦି ଜଣ ମିଶିକିରି, ଆଉ ମୋର କଣ ଗୋଟେ ମୀମାଂସା କରନ୍ତୁ। ରାଜା କହିବ କିଏ ସେ ଧୂର୍ତ୍ତ ଆମ ରାଜ୍ୟରେ ସାଧୁ?
କଲେ ଶିକ୍ଷକ। ସେଇ ଯୋଉ ପ୍ରଶଂସା କଲା ପରେ ତାକୁ ଏତେ ଖୁସି ଲାଗିଲା ସେ ପିଲାଟାକୁ, ସେ ସେଦିନ ଘରୁ ଶୋଇପାରିନି। ରାତି ସାରା ସେ ଶୋଇନି। ତାକୁ ଖାଲି ସେଇଟା ତା ମନକୁ ଆସିଲା ଯେ ମତେ ସାର୍ ଭଲ କହିଲେ, ମତେ ପ୍ରଶଂସା କଲେ। ତାପରେ ସିଏ କଣ କଲା ନା, ସେ ଚିତ୍ର ଆଙ୍କିବା ଉପରେ ସେ ଅଧିକା ଗୁରୁତ୍ୱ ଦେଲା। ସେ କହିଲା, ନାଇଁ, ଏଇଟା ମୋର ଶିକ୍ଷକ ମୋର ଏଇ ଯୋଉ ଗୁଣଟାକୁ ଦେଖିଛନ୍ତି, ମୋର ଏଇ ଯୋଉ ଟ୍ୟାଲେଣ୍ଟଟାକୁ ଦେଖିଲେ, ପରଖି ପାରିଲେ, ମୋ ଭିତରେ ଏଇଟା ଅଛି ବୋଲି ସେ ଜାଣିପାରିଲେ। ତ ସେ ତାପରେ ସେ ଅଧିକା ଅଧିକା ନୂଆ ଜିନିଷ ଶିଖିବା, ତାକୁ ଟିକେ ତର୍ଜମା କରିବା, କୋଉଠି ଭୁଲ ଭାଲକା ରହୁଛି, ତ ସେଇଟାକୁ ନେଇ ସିଏ କଣ କଲା, ଶିଖିଲା। ତ ଧୀରେ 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 ଏମିତି ଗୋଟେ ସମୟ ଆସିଲା, ସେ ବିଦ୍ୟାଳୟରେ ଚିତ୍ର କମ୍ପିଟିସନ ଯାହା ବି ହେବ ସେଥିରେ ପ୍ରଥମ ପୁରସ୍କାର ପାଇ। ତାପରେ ଧୀରେ ଧୀରେ ମଧ୍ୟ ସେ ବଡ଼ ହେଲା ପରେ ଗୋଟେ ଭଲ ଚିତ୍ରକର ହିସାବରେ ମଧ୍ୟ ନାଁ କମେଇ ପାରିଲା। ତ ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଏଇଟା ଯେ ତମେ ଲାଇଫରେ ଭାବନା ଯେ କେବଳ ପାଠ ପଢ଼ିଲେ ହିଁ ତମେ କିଛି କରିପାରିବ, ସେମିତି ବି ନୁହଁ, ବୁଝିଲେ? ତେଣୁ ତମ ଭିତରେ ଯାହା ବି କିଛି ଟ୍ୟାଲେଣ୍ଟ ଅଛି, ତାକୁ ତମେ ବାହାର କର ଆଉ ସେଇଟାକୁ ନେଇ ତମେ କ୍ୟାରିୟର କରିବା ପାଇଁ ଚେଷ୍ଟା କର। ଏମିତି ନୁହେଁ ଯେ ଖାଲି ପାଠଶାଠ ପଢ଼ିବ, ଚାକିରି ବାକିରି କରିବ, ସେମିତି ବି ନୁହଁ। ତମେ ଯେକୌଣସି ବି ଲାଇନକୁ ଯାଇକି ମଧ୍ୟ ତମେ ଜୀବନରେ ସଫଳ ହେଇପାରିବ। ତାକୁ ତମେ ଯାହା ବି କରୁଛ, ତାକୁ ମନ ପ୍ରାଣ ଦେଇକି କାମ କର।